ଆଜି ଆସନ୍ତୁ ଜାଣିବା ରାମ ବନବାସ କାହାର ଦୋଷ, ତୃତୀୟ କାରଣ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ତୃତୀୟ କାରଣଟି ହେଉଛି ଦେବତାମାନଙ୍କର ଚକ୍ରାନ୍ତ। ରାବଣ ଚିନ୍ତା କଲା, ପ୍ରଭୁ କେବେ ମୁକ୍ତି ଦେବେ, ଅପେକ୍ଷା କରି ବହୁ ଯୁଗ ମୁଁ ବିତାଇ ସାରିଲିଣି, ମାତ୍ର ପ୍ରଭୁ ମୋ ଉଦ୍ଧାର ପାଇଁ ଆସୁନାହାନ୍ତି। ମୁଁ ଏକା ପ୍ରଭୁଙ୍କୁ ଡାକୁଛି ବୋଲି ପ୍ରଭୁ ଶୁଣୁନାହାନ୍ତି। ଯଦି ମୁଁ ସମଗ୍ର ସଂସାରକୁ ନିର୍ଯାତନା ତଥା ଅତ୍ୟାଚାରିତ କରେ, ତାହେଲେ ସମସ୍ତେ ଆକୁଳ ସହକାରେ ପ୍ରଭୁଙ୍କୁ ଡାକିବେ ସହାୟତା କରିବା ପାଇଁ, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆସିବେ। ଏଣୁ ସେ ଦେବତା, ଗନ୍ଧର୍ବ, କିନ୍ନର, ଋଷିମୁନି ସମସ୍ତଙ୍କୁ ନିର୍ଯାତନା ଦେଲା। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ। ଦେବତାମାନେ ଚିନ୍ତା କଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ସିଂହାସନରେ ବସିଲେ କଦାପି ରାବଣକୁ ମାରିବେ ନାହିଁ। ସେ ଯଦି ବନବାସୀ ହେବେ, ତାହେଲେ ରାବଣ ମାତା ସୀତାଙ୍କୁ ଅପହରଣ କରିବ ଓ ମାତା ସୀତାଙ୍କ ଉଦ୍ଧାର ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଧ କରିବେ। ଏଣୁ ଦେବତାମାନେ ଚକ୍ରାନ୍ତ କରି ପୂର୍ବରୁ ଦେବମାତା ସୁରଭିକୁ ମନ୍ଥରା କରି ପଠାଇଥିଲେ କୈକେୟ ରାଜ୍ୟକୁ। ଆଜ୍ଞା, ଖଳକୁ ଦେବତାମାନେ ପଠାଇଥିଲେ କୈକେୟୀଙ୍କ କଣ୍ଠରେ ବସି ରାମକୁ ବନବାସୀ ହେବା ପାଇଁ ଦଶରଥଙ୍କୁ ବର ମାଗିବା ପାଇଁ ଓ ଦୁର୍ବଳକୁ ପଠାଇଥିଲେ ଦଶରଥଙ୍କ ହୃଦୟରେ ବସି ତାଙ୍କୁ ଦୁର୍ବଳ କରିଦେବେ ଓ କୈକେୟୀ ମାଗିଥିବା ବର ଦେଇ ରାମକୁ ବନବାସ ପଠାଇବେ। ଆଜ୍ଞା, ଚତୁର୍ଥ କାରଣଟି ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରି ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।